ବୟସ ତ ମୋର ହେଇଗଲାଣି, ସେମିତି କିଛି ମାନେ ନାହିଁ। ଆପଣ ବି ସେ ବୟସକୁ ଯିବେ। ରାଜନୀତିରେ ଯେତେ ଉର୍ଦ୍ଧ୍ୱକୁ ଯିବ, ଦଳକୁ ଯିବ, ବୟସଟା କ'ଣ ଦେଖାଯାଏ? କଥାଟି ହେଉଛି, ମୁଁ ଆପଣମାନଙ୍କୁ ଏତିକି ଜଣାଇ ଦେଉଛି, ଆପଣମାନେ ସମସ୍ତଙ୍କୁ ସେଇ ଦୃଷ୍ଟିରୁ, ହଁ, ସେଇ ଦୃଷ୍ଟିରୁ ବିଜେଡ଼ିର ଦଳର ଯଦି କହିବେ ନାଁଟା ନେବେ, କିଛି ଲୋକ ଠିଆ ରାଜି ହେବେ, ଚାଲ ଆମେ ଥିଲେ, ଦୁର୍ବଳତା ଆମର ଅଛି। ଆଉ ଯେଉଁମାନେ ଜାଣିଛନ୍ତି ରାଜନୀତି, ଲୋକ ଯେତେବେଳେ ସାଧାରଣତଃ ଲୋକ ଫୋପାଡ଼ି ଦେଲେ ଗୋଟେ ପାର୍ଟିକୁ, ଭୋଟ ଦେଲେ ନାହିଁ, ପୁଣି ଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ସେତେବେଳେ ଆଉ କ'ଣ କେଉଁ ରୂପ ନେଇଥିବ? ଏଗୁଡ଼ା କାହିଁକି ସବୁ ଏଗୁଡ଼ା ସାମୟିକ, ୟାକୁ ନେଇକି ଗର୍ବ କରି କିଛି ଲାଭ ନାହିଁ। ଆଉ ଦଳ ବିରୁଦ୍ଧରେ କହିକି ବି କ'ଣ ଲାଭ? କାହିଁକି କହିବ? ଯିଏ ଯାହା ତ ସେଇ ତ ସମସ୍ୟା ହେଇଗଲା। ଉତ୍ତରାଧିକାରୀ ସେ ନିଜେ ବାଛିବେ ନା ଆମେ ବାଛିବା? ତେଣୁ ବର୍ତ୍ତମାନ ତ ସେ ସମୟ ନାହିଁ ବାଛିବା ପାଇଁ। ଆଉ ବାଛିବ, ଆଉ କ'ଣଟା ବାଛିବେ? ଉତ୍ତରାଧିକାରୀ ତ ବାଛିଲେ ସେଇ ପାଣ୍ଡିଆନକୁ ବାଛିଦେଲେ ଗଲା, ଖତମ। କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡ଼ି ଆସିବ ନାହିଁ। ତ କ'ଣ ପାଇଁ ଏତେ ଆନନ୍ଦ? ହେ ଆଜି ଆସିଗଲେ, ହେ ପଳେଇଗଲେ, କେଉଁ ବାଡ଼େ ଗଲେ? ସେଟା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ? ସେ ଯେଉଁ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ। ଏଇସବୁ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖରେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ। ମୋର ବି, ମୁଁ ତାଙ୍କ ବିରୁଦ୍ଧରେ କେବେ ସେତେବେଳେ କହିବାର ନଥିଲା କି ଏବେ ବି କହୁନି। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଯୁଆଡ଼େ ଯାଉଛି, ଏବେ କାମ କରୁଛି ବର୍ତ୍ତମାନ ବିଜେପି ପାଇଁ। ଲୋକଙ୍କର କାହିଁକି ଏତେ ଅନାଗ୍ରହ? ସେ ତ କାହିଁ ବିଜେଡ଼ି ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି। ଏବେ ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ, ଆଉ ତାକୁ କାହିଁ ରଖିଛ? ମୋର କହିବାର ଉଦ୍ଦେଶ୍ୟ ହେଉଛି, କିଏ ଲୋକଟା, ମୁଁ ସେ ପାର୍ଟିରୁ ପଳେଇ ଆଇଲି, କୁଆଡ଼େ ପଳେଇଲି, ତା ପାର୍ଟି ବିରୁଦ୍ଧରେ କହିବା ମୁଁ ଏଥିରେ ବିଶ୍ୱାସ କରେ ନା। ଏଠି ଭଲ ଭଲ ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ଆମେ ପାଇଛୁ। ଭେରି ସିମ୍ପଲ୍, ସମ୍ମାନ ଦେଉଛନ୍ତି ସମସ୍ତଙ୍କୁ। ଆଉ ଗୋଟିଏ ଏଇଟା ସାରିଦିଏ, ଏଇଟା ସାରି ଫେର କହିବ। ମୁଁ ତୁମକୁ ଆଭଏଡ଼ କରୁନୁ, ତୁମକୁ ସମ୍ମାନ ଦେଇପାର ଏକମାତ୍ର ଲୋକ। ହଁ, କେବେ ତୁମ ଡିଜନର କରେ ନା। ତୁମେ କହୁଛ ଯଦି, ପଚାରୁଛ ଯଦି, ମୁଁ ଏତିକି କହିବି, ଚୁମ୍ବକରେ ନହେଲେ ତମେ ବଜେଇବ ମୋ ବିରୁଦ୍ଧରେ ଏତେ ଜୋରେ ଯେ ଲୋକେ ମୋତେ ଭୁଲ ବୁଝିବେ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଇ ଯେଉଁ ନୂଆ ଦଳଟି ବର୍ତ୍ତମାନ ଆସିଛି, ସେ କାମ କରୁଛି କି ନ କରୁଛି ଆପଣ ପ୍ରମାଣ ପାଇବେ। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଗୋଟେ ଲୋକ ମିଳିବ? ମୁଁ କହୁ ତାକୁ କ'ଣ ପାଇଁ ସମର୍ଥନ କରୁଛି, ସେତେବେଳେ ତାଙ୍କୁ ବିରୋଧ କରିନି। ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ। ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ, ତାହେଲେ ରାଜନୀତି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା?